ସେଲ୍ଟର ହୋମ୍ ନାଁରେ ଶାରୀରିକ ଶୋଷଣର ଅଭିଯୋଗ। ଢେଙ୍କାନାଳ ବେଲଟଗିରି ଠାରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭିତରେ ଝିଅମାନଙ୍କୁ ଏଭଳି ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ଆସିଛି। କ୍ୟାମେରା ସାମ୍ନାରେ ସଂସ୍ଥାର ମୁଖ୍ୟ ଫୟାଜ ରେହମାନଙ୍କ ଝିଅଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବା ସହ ତାଙ୍କୁ ଚୁମ୍ବନ ଦେଉଥିବାର ଅଭିଯୋଗ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଫୟାଜ ରେହମାନ ସେଲ୍ଟର ହୋମ୍ର ପୁଅଙ୍କୁ ଏଭଳି ସ୍ନେହ କରିବାକୁ ଚାହୁଁନଥିବା ବେଳେ କେବଳ ଝିଅଙ୍କୁ ସ୍ନେହ କରିବା ବାହାନାରେ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ସାମାଜିକ ନିରାପତ୍ତାକୁ ଦୃଷ୍ଟିରେ ରଖି ଆମେ ସେହି ଝିଅଙ୍କ ଭିଡିଓ କିମ୍ବା ଫଟୋ ଆପଣଙ୍କ ସାମ୍ନାକୁ ଆଣୁନାହୁଁ। ହେଲେ ସେମାନେ କ୍ୟାମେରା ସାମ୍ନାରେ ଯାହା କହିଛନ୍ତି ତାର ଅଡିଓ ଆପଣମାନେ ଶୁଣନ୍ତୁ।
ଡାଡି ଆମକୁ କିସ୍ କରନ୍ତି, ହଗ୍ କରନ୍ତି, ଛାତିରେ ବି ବେଳେବେଳେ ହାତ ପୁରାନ୍ତି। ଲାଜ ଲାଗୁଥିଲା, ହେଲେ ବି ଆମେ କହିଲୁ ଆସିକିନା। ଆମ କଥା ଶୁଣିଲେନି ସେମାନେ, ଆମକୁ ଓଲଟି ଗାଳି କଲେ ସେମାନେ। ସମସ୍ତେ ଆମକୁ ଛି ଛି ବୋଲି କହୁଛନ୍ତି, ଆଉ କେହି ବି କଥା ହଉନାହାନ୍ତି।
ଚେୟାରମ୍ୟାନ୍ କ'ଣ ଇଏ କରନ୍ତି?
ହଗ୍ କରନ୍ତି, କିସ୍ କରନ୍ତି। ଆଣ୍ଟିମାନେ ସବୁ ବଡ଼ ପିଲାମାନଙ୍କୁ କୁହନ୍ତି ଆଉ ଆମେ ବଡ଼ ସାର୍ ଆଣ୍ଟିଙ୍କ ସପୋର୍ଟରେ ହେଇଛୁ ବୋଲି ଆମକୁ ସମସ୍ତେ ଗାଳି କରନ୍ତି। ଆମକୁ ରୁମ୍ରୁ ବି କାଢ଼ି ଦେଇଛନ୍ତି ବଡ଼ ପିଲାମାନେ ସମସ୍ତେ। ଆମକୁ ମେଣ୍ଟାଲି ପ୍ରେସର୍ ଦେଇକି ବହୁତ ଟର୍ଚର୍ କରୁଛନ୍ତି।
ଭିକାରୀ କହିଛନ୍ତି, କୁକୁର କହିଛନ୍ତି। ସେଇଟା ପଚାରିଲା ପାଇଁ ମୋତେ ଗାଲରେ ଚାପୁଡ଼ା ମାରିଲେ, ଗୋଡ଼ରେ କିକ୍ ମାରିଲେ। ତାପରେ ମୁଁ ଆଣ୍ଟିଙ୍କୁ ଯାଇ ପଚାରିଲି ଛାତ ଉପରେ ଯେ ସେ କବାଟ ଖୋଲୁ ଖୋଲୁ ମୋତେ ଗୋଇଠା ମାରିଲେ।
ତେବେ ସେଲ୍ଟର ହୋମ୍ ନାଁରେ ଶାରୀରିକ ଶୋଷଣର ଅଭିଯୋଗ ଆସିଛି। ଢେଙ୍କାନାଳ ବେଲଟିଗିରିଠାରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭିତରେ ଝିଅମାନଙ୍କୁ ଏଭଳି ନିର୍ଯାତନା ଦିଆଯିବା ନେଇ ଅଭିଯୋଗ ହୋଇଛି। କ୍ୟାମେରା ସାମ୍ନାରେ ସଂସ୍ଥାର ମୁଖ୍ୟ ଫୟାଜ ରେହମାନ ଝିଅଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବା ସହ ତାଙ୍କୁ ଚୁମ୍ବନ ଦେଉଥିବା ନେଇ ଅଭିଯୋଗ ଆସିଛି, ଯାହାର ଅଡିଓ ଆପଣମାନେ ଶୁଣିପାରୁଥିଲେ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅମ୍ବିକା, ଏଭଳି ଏକ ଅଭାବନୀୟ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେଲ୍ଟର ହୋମ୍ ନାଁରେ ଏଭଳି ସାଂଘାତିକ କାମ କରାଯାଉଛି, ପୁରା ଘଟଣା କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଏ ଘଟଣାଟି ଯୋଉ ଘଟିଛି ଆମର ସ୍ଥାନୀୟ ବେଲଟିଗିରି ଠାରେ ଏକ ଆବାସିକ ସେଲ୍ଟର ହୋମ ରହିଛି, ଯାହାକି ଏକ ମିଶନାରୀ ସଂସ୍ଥା ଗୁଡ ନ୍ୟୁଜ ଇଣ୍ଡିଆ ଦ୍ୱାରା ପରିଚାଳିତ। ଏବଂ ବଡ଼ ପରିତାପର ବିଷୟ ଯେ ସେଲ୍ଟର ହୋମଟି ଯୋଉ ଏଠି ପରିଚାଳନା କରାଯାଉଛି, ଏହା ପ୍ରଶାସନର ସମ୍ପୂର୍ଣ୍ଣ ଅଗୋଚରରେ ଚାଲିଛି। ଏବଂ ମୁଖ୍ୟ କଥା ହେଲା ଯେ ଏ ସଂସ୍ଥାର ଯିଏ ଚେୟାରମ୍ୟାନ ଅଛନ୍ତି ଡକ୍ଟର ଫୟାଜ ରେହମାନ, ସେ ନାବାଳିକା ମାନଙ୍କ ସହ ଦୁର୍ବ୍ୟବହାର କରୁଥିବାର ଯୋଉ ଅଭିଯୋଗ ଆମ ହାତରେ ଲାଗିଛି, ଏହାକୁ ନେଇ ମଧ୍ୟ ସ୍ୱୀକାର କରିଛନ୍ତି ସେ ସଂସ୍ଥାର ପରିଚାଳନା ଦାୟିତ୍ୱରେ ଥିବା ସୀମାଞ୍ଚଳ ନାୟକ। ଏବଂ ସେଇ ସୀମାଞ୍ଚଳ ନାୟକକୁ ମଧ୍ୟ ଯେହେତୁ ଗଣମାଧ୍ୟମରେ କଥା ପ୍ରକାଶ କରାଯାଉଛି ବା ଗଣମାଧ୍ୟମକୁ ସେମାନେ ଜଣାଉଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ବହିଷ୍କାର କରାଯାଇଛି, ଏକ ପ୍ରକାର ବହିଷ୍କାର କରାଯାଇଛି। ଏବଂ ତା ସହିତ ଯୋଉ ପିଲାମାନେ ଅଭିଯୋଗ ଆଣିଛନ୍ତି ଏବଂ ଯୋଉ ପୁଅ ପିଲାମାନେ ଅଭିଯୋଗ ଆଣିଛନ୍ତି, ସେମାନଙ୍କୁ ମଧ୍ୟ ଏକ ପ୍ରକାର ସାମୂହିକ ଛୁଟିରେ ସେମାନଙ୍କୁ ସେ ସଂସ୍ଥାରୁ ବିଦା କରାଯିବା ପାଇଁ ଏକ ପ୍ରକାର ଷଡ଼ଯନ୍ତ୍ର ଚାଲିଛି। ସ୍ୱସ୍ତିକା।
ତେବେ ଅମ୍ବିକା, ଯାହା ଆପଣ କହୁଛନ୍ତି ବହୁ କର୍ମଚାରୀଙ୍କୁ ଛୁଟିରେ ପଠାଯାଉଛି ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ, ଏବଂ ଯିଏ ପରିଚାଳନା ଦାୟିତ୍ୱରେ ଥିଲେ ସୀମାଞ୍ଚଳ ନାମକ ବ୍ୟକ୍ତି, ସେ ମଧ୍ୟ ଏଭଳି କଥାକୁ ସ୍ୱୀକାର କରିବା ପରେ ତାଙ୍କୁ ମଧ୍ୟ ଚାକିରିରୁ ବାହାର କରାଯାଇଛି। ତ ଏସବୁ ଘଟଣା ପ୍ରମାଣିତ କରୁଛି ବୋଲି କୁହାଯିବ କି? ପୋଲିସ ଏ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କି? ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି କି?
ଦେଖନ୍ତୁ ସ୍ୱସ୍ତିକା, ଏ ସଂକ୍ରାନ୍ତରେ ପୋଲିସ ବର୍ତ୍ତମାନ ସୁଦ୍ଧା ଯଦି ବା କୌଣସି ପ୍ରକାର ତାଙ୍କ ପାଖରେ ଲିଖିତ ଅଭିଯୋଗ ନାହିଁ ବା କୌଣସି ପ୍ରକାର ଅଭିଯୋଗ ନାହିଁ, ତ ପୋଲିସ ଯଦି ବା ତଦନ୍ତ ଆରମ୍ଭ କରିନାହିଁ, ତେବେ ଆମେ କହିପାରିବା ଯେ ଏ ଘଟଣାକୁ ନେଇ ପ୍ରଶାସନ ତତ୍ପର ହୋଇପଡ଼ିଛି। ଜିଲ୍ଲା ପ୍ରଶାସନର ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଏବଂ ଶିଶୁ ମଙ୍ଗଳ ସମିତି ଉଭୟ ଟିମ୍ ଯାଇକରି ତଦନ୍ତ କରିଛନ୍ତି ଏବଂ ସେମାନଙ୍କର ରେଜିଷ୍ଟର ଯାଞ୍ଚ କରିଛନ୍ତି, କେତେ ପିଲା ସେଠି ପାଠ ପଢୁଛନ୍ତି, ଅର୍ଫାନ କେତେ ଅଛନ୍ତି, ସେମି ଅର୍ଫାନ କେତେ ଅଛନ୍ତି ଏବଂ ସେ ପିଲାମାନଙ୍କର କେମିତି ଦାୟିତ୍ୱ ନିଆଯାଉଛି, ଏ ସଂକ୍ରାନ୍ତରେ ସେମାନେ ବିଧିବଦ୍ଧ ତଦନ୍ତ କରିଛନ୍ତି। ଏବଂ ସେମାନେ ମଧ୍ୟ ଯାହା କହିଛନ୍ତି, ଯଦି ଏହାର ସତ୍ୟାସତ୍ୟ ଆସିଲା ଏବଂ ତଦନ୍ତ ପ୍ରକ୍ରିୟାକୁ ସେମାନେ ତ୍ୱରାନ୍ୱିତ କରିବା ସହ ଆବଶ୍ୟକ ପଡ଼ିଲେ ସଂସ୍ଥାକୁ ତାଲା ପକେଇ ଦିଆଯିବ। ଯେହେତୁ 2 ବର୍ଷ ତଳେ ସଂସ୍ଥା ବେଆଇନ ରୂପେ ଚାଲିଥିଲା ଏବଂ ଏହାକୁ ତାଲା ପକେଇଥିଲା ଶିଶୁ ବିଭାଗ, ତ ଏହା କିଭଳି କେଉଁ ପରିସ୍ଥିତିରେ ଏହା ଚାଲିଛି, ଏହାକୁ ନେଇ ସେମାନେ ଏକ ପ୍ରକାର ତଦନ୍ତ କରୁଛନ୍ତି।
ତେବେ ଯିଏ ଫୟାଜ ରେହମାନ ରହିଛନ୍ତି, ଯିଏ ସଂସ୍ଥାକୁ ଚଲାଉଛନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ତାଙ୍କ ସହ ଯୋଗାଯୋଗ ମୁଁ କରିଥିଲି, ଯାହା ଟେଲିଫୋନରେ ଯୋଗାଯୋଗ ହେଇଥିଲା, କିନ୍ତୁ ସେ ଯେହେତୁ ରାଜ୍ୟ ବାହାରେ ରହିଛନ୍ତି ବୋଲି ମୋତେ କହିଥିଲେ ଏବଂ ସେ କହିଥିଲେ ଯେ ଓଡ଼ିଶା ଆସିଲା ପରେ ନିଶ୍ଚିତ ରୂପେ ସେ ଆମକୁ କିଛି ପ୍ରତିକ୍ରିୟା ଦେବେ ବୋଲି। କିନ୍ତୁ ପରିତାପର ବିଷୟ, ତାଙ୍କର ମୋବାଇଲ କାଲିଠାରୁ ଆଉ ବିଲକୁଲ ତାଙ୍କ ମୋବାଇଲ ଆଉଟ୍ ଅଫ୍ ରେଞ୍ଜ ରହୁଛି, ଯାହାଫଳରେ ତାଙ୍କ ସହ ଆଉ ଯୋଗାଯୋଗ ହୋଇପାରିନାହିଁ।
ତେବେ ଅମ୍ବିକା, ଏସବୁ ଭିତରେ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେ ପାଖାପାଖି 2 ବର୍ଷ ତଳେ ଏହାକୁ ବେଆଇନ ବୋଲି କୁହାଯାଇଥିଲା, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଚାବି ପକାଯାଇଥିଲା, କିନ୍ତୁ 2 ବର୍ଷ ହେଲା ବେଆଇନ ଭାବରେ କେଉଁଭଳି ଭାବରେ ଏଭଳି ସେଲ୍ଟର ହୋମ୍ ଚାଲୁଛି ଏବଂ ପ୍ରଶାସନ କାହିଁକି ଚୁପ୍ ବସିଛି, ଏସବୁକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯାହା କହିଲେ ଏହାକୁ ନେଇ ଏକ ପ୍ରକାର ପ୍ରଶ୍ନ ଉଠିବାର କଥା ଉଠୁଛି ଏଇଥିପାଇଁ ଯେ ସଂସ୍ଥାଟି ଯୋଉ ଜାଗାରେ ହେଇଛି, ସେ ବେଲଟିଗିରି ଯୋଉ ଜାଗାରେ ସେ ସଂସ୍ଥାଟି ନିର୍ମିତ ହେଇଛି, ଏହା ସମ୍ପୂର୍ଣ୍ଣ ରୂପେ ରିମୋଟ ଏରିଆ, ବସ୍ତି ଅଞ୍ଚଳରୁ ଦୂରରେ ରହିଛି, ଲୋକାଲିଟି ଠାରୁ ଦୂରରେ ରହିଛି। ଏହା ଏକ ନିତାନ୍ତ ପଡ଼ିଆ ଭିତରେ ଘରଟି ତିଆରି ହେଇଛି, ଯାହାଫଳରେ କି ରିମୋଟ ଅଞ୍ଚଳ ହେଇଥିବାରୁ ସେଠିକି କାହାର ଯାତାୟାତ ନାହିଁ। ତେବେ ଲୋକମାନେ ମଧ୍ୟ ସେ ଯେହେତୁ ଗ୍ରାମାଞ୍ଚଳରେ, ଗ୍ରାମାଞ୍ଚଳ ଲୋକମାନଙ୍କର ସେତେଟା ଦୂରଦୃଷ୍ଟି ଯେହେତୁ କମ ରହିଛି, ସଂସ୍ଥାଟା କଣ ଏଠି କାହିଁକି ପିଲା ରହୁଛନ୍ତି ଏ ସଂକ୍ରାନ୍ତରେ କେହି ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଏନକ୍ୱାରି ନ କରିବା ଫଳରେ ସଂସ୍ଥାଟି 2 ବର୍ଷ କାଳ ସେଠି ସମ୍ପୂର୍ଣ୍ଣ ରୂପେ ଚାଲିଥିଲା ଏବଂ ବର୍ତ୍ତମାନ ତାଙ୍କର ମ୍ୟାନେଜମେଣ୍ଟର ପ୍ରୋବ୍ଲେମକୁ ନେଇକରି ଏକଥା ଯେତେବେଳେ ପଦାକୁ ଆସିଲା, ଏଡ଼େ ବଡ଼ ଘଟଣା ସେଠି ଚାଲିଛି ବୋଲି ଯାହା ସାମ୍ନାକୁ ଆସୁଛି।
ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଅମ୍ବିକା ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ସେଲ୍ଟର ହୋମ୍ ନାଁରେ ବର୍ତ୍ତମାନ ସମୟରେ ସାଂଘାତିକ ଅଭିଯୋଗ ଆସିଛି, ଯୌନ ଶୋଷଣ କରାଯାଉଥିବା ନେଇ ଅଭିଯୋଗ ଆସିବା ପରେ ବା ଶାରୀରିକ ଶୋଷଣ କରାଯାଉଥିବା ନେଇ ଅଭିଯୋଗ ଆସିବା ପରେ ବର୍ତ୍ତମାନ ସମୟରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି।
ଡାଡି ଆମକୁ କିସ୍ କରନ୍ତି, ହଗ୍ କରନ୍ତି, ଛାତିରେ ବି ବେଳେବେଳେ ହାତ ପୁରାନ୍ତି। ଲାଜ ଲାଗୁଥିଲା, ହେଲେ ବି ଆମେ କହିଲୁ ଆସିକିନା। ଆମ କଥା ଶୁଣିଲେନି ସେମାନେ, ଆମକୁ ଓଲଟି ଗାଳି କଲେ ସେମାନେ। ସମସ୍ତେ ଆମକୁ ଛି ଛି ବୋଲି କହୁଛନ୍ତି, ଆଉ କେହି ବି କଥା ହେଉନାହାନ୍ତି।
ଚେୟାରମ୍ୟାନ୍ କ'ଣ ଇଏ କରନ୍ତି?
ହଗ୍ କରନ୍ତି, କିସ୍ କରନ୍ତି। ଆଣ୍ଟିମାନେ ସବୁ ବଡ଼ ପିଲାମାନଙ୍କୁ କୁହନ୍ତି ଆଉ ଆମେ ବଡ଼ ସାର୍ ଆଣ୍ଟିଙ୍କ ସପୋର୍ଟରେ ହେଇଛୁ ବୋଲି ଆମକୁ ସମସ୍ତେ ଗାଳି କରନ୍ତି। ଆମକୁ ରୁମ୍ରୁ ବି କାଢ଼ି ଦେଇଛନ୍ତି ବଡ଼ ପିଲାମାନେ ସମସ୍ତେ। ଆମକୁ ମେଣ୍ଟାଲି ପ୍ରେସର୍ ଦେଇକି ବହୁତ ଟର୍ଚର୍ କରୁଛନ୍ତି।
ଭିକାରୀ କହିଛନ୍ତି, କୁକୁର କହିଛନ୍ତି। ସେଇଟା ପଚାରିଲା ପାଇଁ ମୋତେ ଗାଲରେ ଚାପଣା ମାରିଲେ, ଗୋଡ଼ରେ କିକ୍ ମାରିଲେ। ତାପରେ ମୁଁ ଆଣ୍ଟିଙ୍କୁ ଯାଇ ପଚାରିଲି ଛାତ ଉପରେ ଯେ ସେ କବାଟ ଖୋଲୁ ଖୋଲୁ ମୋତେ ଘଇଁଟା ମାରିଲେ।